ନମସ୍କାର, ନ୍ୟୁଜ୍ ଟୁଡେକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। ରାମଚନ୍ଦ୍ରପୁରରେ ଶିକ୍ଷକ ନିଯୁକ୍ତି ଦାବିରେ ଗଣଧାରଣା। ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତର ରାମଚନ୍ଦ୍ରପୁର ୟୁଜି ୟୁପି ବିଦ୍ୟାଳୟ ସମ୍ମୁଖରେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ସ୍ଥାନୀୟ ଅଭିଭାବକ, ପରିଚାଳନା କମିଟି କର୍ମକର୍ତ୍ତା, ସଭ୍ୟ ସଭ୍ୟା ଏବଂ ଗ୍ରାମବାସୀ ଶିକ୍ଷକ ନିଯୁକ୍ତି ଦାବିରେ ଗଣଧାରଣାରେ ବସିଥିଲେ। ବିବରଣୀରୁ ପ୍ରକାଶ ଯେ ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 9 ଗୋଟି ଶ୍ରେଣୀ ଅଛି ଏବଂ ମୋଟ 207 ପିଲା ପଢ଼ନ୍ତି। ମୋଟ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ମାତ୍ର 4 ମାସ ଆଗରୁ ମିଲିରାଣୀ ମହାପାତ୍ରଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରାଯାଇଥିଲା। ଅଭିଭାବକ ପରିଚାଳନା କମିଟି ତରଫରୁ ଏହି ବିଦ୍ୟାଳୟରେ ଅନ୍ୟ ଜଣେ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ଏବଂ ବସ୍ତା ବିଇଓ 15 ଦିନ ଭିତରେ ଶିକ୍ଷକ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଅଦ୍ୟାବଧି ଶିକ୍ଷକ ନିଯୁକ୍ତି ନ ହେବାରୁ ଆଜି ଧାରଣାରେ ବସିଥିଲେ। ଖବର ପାଇ ବସ୍ତା ବିଇଓଙ୍କ ନିର୍ଦ୍ଦେଶରେ ଭେଲୋର ସିଆରସିସି ଗଣେଶ ଚନ୍ଦ୍ର ଜେନା ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରବୀନ୍ଦ୍ର କୁମାର ଗିରିଙ୍କୁ ବିଇଓଙ୍କ ସହ କଥା କରାଇବା ସହ ଆସନ୍ତାକାଲି ବିଇଓଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ ବିଇଓ ଅନୁରୋଧ କରିଥିଲେ ଏବଂ ଏ ବାବଦରେ କଥା ହୋଇ ସମସ୍ୟାର ସମାଧାନ ହୋଇପାରିବ ବୋଲି ପ୍ରକାଶ କରିଥିଲେ ବିଇଓ। ଏହାପରେ ପୂର୍ବାହ୍ନ 11ଟା 30ରେ ଧାରଣାରୁ ଉଠିଥିଲେ।
ଟିକେ ନାଁ କୁହନ୍ତୁ।
ଅମୂଲ୍ୟ କୁମାର ସେଠୀ।
ଆଜି ଧାରଣା କ'ଣ ପାଇଁ ଦେଇଛନ୍ତି?
ରାମଚନ୍ଦ୍ରପୁର ସ୍କୁଲର ଯେଉଁ ଶିକ୍ଷକ ଅନିୟମିତତା ନିଯୁକ୍ତି ବାବଦରେ।
କ'ଣ ପାଇଁ କୁହନ୍ତୁ।
ଦେଖନ୍ତୁ, ଆମର ଏଠି ପିଲା ଷ୍ଟାଣ୍ଡାର୍ଡ 200ରୁ ଏଭବ ଅଛନ୍ତି, ଯାହାର ଆବଶ୍ୟକତା ପ୍ରାୟ 7 ଜଣ ଶିକ୍ଷକ ଦରକାର, ତା ଜାଗାରେ 5 ଜଣ ଶିକ୍ଷକ ଅଛନ୍ତି। ଗତ 13 ତାରିଖରୁ, ତା ପୂର୍ବରୁ ଆମେ ଏ ବାବଦରେ ଜଣେଇଛୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମର ଏ ଧାରଣା।
ପାଖାପାଖି କେତେ ପିଲା ପଢୁଛନ୍ତି?
ପାଖାପାଖି 200 ପ୍ଲସ୍ ପିଲା।
କିନ୍ତୁ ପୂର୍ବରୁ ମଧ୍ୟ ଏଇ ସ୍କୁଲରେ ଶିକ୍ଷକ ପାଇଁ ଧାରଣା ଦିଆହେଇଥିଲା।
ହଁ, ବହୁତ ଥର ଦିଆ।
ବର୍ତ୍ତମାନ ସୁଦ୍ଧା କାହିଁକି ନିଯୁକ୍ତି ହେଇପାରୁନି? କ'ଣ ଥାଇପାରେ ବୋଲି ଭାବୁଛନ୍ତି?
ଏଠି କିଛି ରାଜନୈତିକ ଇସ୍ୟୁ ଥାଇପାରେ କିମ୍ବା ଆପଣଙ୍କର କିଛି ଥାଇପାରେ, ନହେଲେ କାହିଁକି ଏମିତି ହେଉଛି?
ବାର ବାର ତ ଧାରଣା ଦଉଛନ୍ତି, କାର୍ଯ୍ୟକାରୀ ହଉନାହାନ୍ତି। ଯଦି ଆଗାମୀ ଦିନ ଯଦି ନ ଶୁଣନ୍ତି, କ'ଣ କରିବେ ଏ ବାବଦରେ?
ନା, ଏଥିପାଇଁ ଆମେ ବି କିଛି ଆକ୍ସନ୍ ନେବୁ।
କ'ଣ ନେବେ?
ସ୍କୁଲ ବନ୍ଦ କରିବୁ, ତାଲା ମାରିବୁ, ଏ କରିବୁ, ଆଉ କ'ଣ କରାଯିବ? ଯଦି ଗୋଟେ ପାରଫେକ୍ସନ୍ ନାହିଁ, ତାହେଲେ ଆଉ ସେଠି କାହିଁକି କାମ କରାଯିବ?
ଟିକେ ନାଁ କୁହନ୍ତୁ।
ନା ସୁଚିତ୍ରା ଦେ, ଘର ଚଣ୍ଡୀପୁର।
ଆଜି କ'ଣ ପାଇଁ ଧାରଣା ଦେଇଛନ୍ତି ସ୍କୁଲ ଆଗରେ, କୁହନ୍ତୁ।
ଆମର ଦାବି ହେଉଛି ରାମଚନ୍ଦ୍ରପୁର ୟୁଜି ୟୁପି ବିଦ୍ୟାଳୟର ଶିକ୍ଷକ ଅନିୟମିତ ଯୋଗୁଁ ଆମେ ଧାରଣାରେ ବସିଛୁ।
କ'ଣ ହେଉଛି ଶିକ୍ଷକ?
ଯେହେତୁ ଆମର 200 ଏବଭ ପିଲା ଅଛନ୍ତି ସ୍କୁଲରେ, ଆମର ଶିକ୍ଷକ ଅଭାବ। ଚାରିଜଣ ପାଞ୍ଚ ଜଣ ମାଷ୍ଟର କ'ଣ ପଢ଼େଇବେ? ଯାହାଫଳରେ କି ପିଲାମାନେ କେତେବେଳେ ମାରପିଟ ହେଉଛନ୍ତି, କାହା ମୁଣ୍ଡ ଫାଟିଗଲାନି, କିଏ ରାସ୍ତାରେ ଘୁରୁଛି। ପାଞ୍ଚ ଜଣ ମାଷ୍ଟର, ଜଣେ ହେଡ଼ମାଷ୍ଟର ଦକ୍ଷତାର ତାଙ୍କୁ ଚାର୍ଜରେ ଦେଇଦେଲାକୁ ଅଧେ ଦିନ ସେ ବ୍ଲକ, କୌଣସି ପାଠ ପଢ଼ା ନାହିଁ। ତାହେଲେ ଆମର ଯଦି 200 ଏବଭ ପିଲା ଯଦି ପାଠ ନ ପଢ଼ି ପାରିବେ, ଆମେ ପିଲାମାନଙ୍କୁ କାହିଁକି ସ୍କୁଲ ପଠେଇବୁ? ଆମେ ତ ଘରେ ରଖିବୁ, ସେମାନଙ୍କୁ ମୂର୍ଖ କରିଦେବୁ। ୟା ଫଳରେ କି ଆମେ ପୂର୍ବରୁ ବି ବିଓ କତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ଆମେ କମ୍ପ୍ଲେନ୍ ଦେଇଥିଲୁ। ସେମାନେ ଯେ ଆମ କଥା କୌଣସି ଏତେ ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ସେମାନେ କହିଥିଲେ କି 15 ଦିନ ଭିତରେ ଆମେ ପଦକ୍ଷେପ ନେବୁ। ତେଣୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି କୌଣସି ପଦକ୍ଷେପ ନ ନେବେ, ଆମେ ଭବିଷ୍ୟତରେ ପିଲାଙ୍କୁ ସ୍କୁଲ ତ ଆମେ ତାଲା ପକେଇବୁ ହିଁ ପକେଇବୁ। ସ୍କୁଲରେ କୌଣସି ଟିଚର କି ପିଲାମାନେ ଏଣ୍ଟ୍ରି ହେବେ ନାହିଁ। ଆମେ ସେୟା ହିଁ କରିବୁ। ଆଉ ଏହା ସରକାରଙ୍କୁ ଦାବି, ଯଥାଶୀଘ୍ର ଆମ ସ୍କୁଲରେ ଶିକ୍ଷକ ନିଯୁକ୍ତି କରନ୍ତୁ, 2 ଜଣ ଶିକ୍ଷକ ନିଯୁକ୍ତି କରନ୍ତୁ ଯେତେ ଶୀଘ୍ର ପାରୁଛନ୍ତି।
ଦାବି କ'ଣ କରିବେ?
ନହେଲେ ଏଠି ବହୁତ ପରିଣାମ ଭୟଙ୍କର ହେବ।
ଟିକେ ନାଁ କୁହନ୍ତୁ।
ଅଜୟ କୁମାର ସେନ।
ଆଜି ଧାରଣା କ'ଣ ପାଇଁ ଦିଆଯାଇଛି?
ଧାରଣା ଏଇଥିପାଇଁ ଦିଆଯାଇଛି ଯେ ବହୁତ ଦିନ ଧରି ରାମଚନ୍ଦ୍ରପୁର ୟୁପିଏସବି ସ୍କୁଲରେ ଆମର ଶିକ୍ଷକ ଅଭାବ, ବହୁତ ଶିକ୍ଷକ ଅଭାବ ଅଛନ୍ତି। ପିଲା ଏଠି ବହୁତ, 200ରୁ ଏଭବ ପିଲା ଅଛନ୍ତି। ତେଣୁ ବହୁତ ଦିନ ହେଲା ଏ ଦାବି ଆମେ କରି ଆସୁଥିଲୁ। ମାସେ ପୂର୍ବରୁ ୟାର ଆମେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ୟା ଉପଲକ୍ଷେ ଆମେ ଦାବି ଦେଇ ଆସିଥିଲୁ। ହେଲେ ସେ 15 ଦିନ ଟାଇମ୍ ନେଇକି ମାସେ ହେଇଗଲାନି, ଏହାର କୌଣସି ସ୍ଥାୟୀ ସମାଧାନ କରିପାରିଲେ ନାହିଁ କି ଏଠାରେ କୌଣସି ଶିକ୍ଷକର ନିଯୁକ୍ତି ଦେଇପାରିଲେ ନାହିଁ। ଆପଣମାନେ ବି ଏବେ ଦେଖୁଥିବେ, ପିଲାମାନେ ଲେଟ୍ରେ ଆସୁଛନ୍ତି, ବାହାରୁଛନ୍ତି, ବାହାରେ ବୁଲୁଛନ୍ତି। ଏଇଟା ହେଉଛି ମେନ୍ ରାସ୍ତା, ଗାଡ଼ି ମଟର ସବୁବେଳେ ଯିବା ଆସିବା କରୁଛି। ଏହାର ଦାୟୀ କିଏ ରହିବ? ତେଣୁ ବାଧ୍ୟ ହୋଇ ଆମେ ଯେତେବେଳେ ଏହାର ସ୍ଥାୟୀ ସମାଧାନ ନହେଲା, ବାଧ୍ୟ ହୋଇ ଆମେ ଆଜି ପିଲାମାନଙ୍କର ଅଭିଭାବକ ସବୁ ଆସି ଗେଟ୍ ସମ୍ମୁଖରେ ବସିଛୁ ଆଉ ଧାରଣାରେ ଆମେ ବସିଛୁ। ଏହାର କୌଣସି ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଏହା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି ନେଉନ୍ତୁ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.